ଭାଇ, ଫାଇନାଲି ଆମେ ରନିଂ ଷ୍ଟାର୍ଟ କରିବୁ ଏବେ। କରିଦେବେ ଡଗରୁ ହନୁମାନ ପାଖରୁ ଷ୍ଟାର୍ଟ ହେବ, ପୁଣି ରିଟର୍ନ କଲା ଜଣେ। ଫାଇନାଲି ରନିଂ ଷ୍ଟାର୍ଟ ହେଇଯାଇଛି 6ଟା 28ରେ। ଦେଖିବା କେତେ ମିନିଟ୍ ଆଜି ରନିଂ ହେଇପାରୁଛି।
ସିନା କଣ?
ହଁ, ତ ଫାଇନାଲି ବିନର ସିନାଟା ଗୋଡ଼ର ବଥା ଲାଗୁଛି। ଆଜି ପିଲା କିଛି ଯାଇଛନ୍ତି ରନିଂ, ହେଲା ଛୋଟ ପିଲା କିଛି ରନିଂ ଯାଇଛନ୍ତି। ତ ଗାଇସ୍, ଫାଇନାଲି ତା ସିନେ ବିନ୍ଧିବାର କାରଣ ତାର ବାହାଘରରେ ଗୋଟେ କ'ଣ ସାଙ୍ଗ ବାହାଘରକୁ ଯାଇକି ନାଚିଛି, ଅଧିକ ନାଚି ଦେଇଛି ତ। ତାପରେ କାଲି ଚିକେନ୍ ଖାଇ ଦେଇଛି, କୁକୁଡ଼ା ସିନେ ପଡ଼ିଯାଇଥିଲା। କୁକୁଡ଼ା ସିନେ ପଡ଼ିବା ଦ୍ୱାରା ଆଜି ତା ସିନେ କାମୁଡ଼ୁଛନ୍ତି। ତ ଆମ ଗାଁର କିଛି ପିଲା ଆସିଛନ୍ତି ଆଜି ରନିଂ କରିବାକୁ। ଇଏ ହେଉଛି ରିଙ୍କୁ, ଏପଟରେ ଆମର ସବୁ ବସିଛନ୍ତି ଓ ହାଡ଼ୁ ସିଂ ଏଠି। ତ ଗାଇସ୍, ଫାଇନାଲି ଡଗରୁ ଛାପିଛି ଭାଇ, ଦେଖିପାରୁଥିବେ ପଛର। ଦେଖେ ମୁଁ କେତେ ବାଟ ଯାଇପାରୁଛି। ମୁଁ ରିଟର୍ନ କରିଛନ୍ତି। ଖାଇବା କେତେ ସମୟ ପରେ ପହଞ୍ଚୁଛି ଜେମାଦେଇ ପୁର ପାଖରୁ ପହଞ୍ଚିଲି, ରିଟର୍ନ କଲି ଏବେ। ଦେଖିବ ଛାପୁଛି, ଦେଖ, ରନିଂ ଯିବାର ନାହିଁ, ଛାପୁଛନ୍ତି ଏଠି। କାଲି ଚିକେନ୍ ଖାଇକି ଆଉ ନିଦ ହେଇନି, ଆଜି ବହୁତ ଜଲ୍ଦି ଉଠିଯାଇଛି। ତ ଗାଇଜ୍, ଫାଇନାଲି ଫିନିସିଂ ଟାଇମ୍ ଆସିଗଲା। ଆଉ 2 ମିନିଟ୍ ରନିଂ ଟୋଟାଲ୍ ହେବ। ତ ଦୁଇ ଜଣ ପଛରେ ଛାପିଛନ୍ତି, ତପି ଆଉ ବିନୟ। ରନିଂ କରିସାରିଛନ୍ତି ରିଙ୍କୁ ଆଉ ଏତିକି ଜିତୁ। ତ ଫାଇନାଲି ଫିନିସିଂ ଟାଇମ୍ ଆସିଗଲା। ତ ଫାଇନାଲି ହନୁମାନ ପାଖରେ ହେଇଗଲେ। ଗୋଟେ ବାଟରେ ପୋଷା କୁକୁର। ଫାଇନାଲି ରନିଂ ସରିଯାଇଛି। ତ ଭାଇ, ଫାଇନାଲି ରନିଂ ସରିଯାଇଛି। ତ ଏବେ ଏକ୍ସରସାଇଜ ପାଇଁ ଯିବା ହେଉଛି। ବହୁତ ବର୍ଣ୍ଣାଳୀ ବୋଲି ଗୋଟେ ଅଛି, ସେଇଠି ପିଲା ଅଛନ୍ତି, କରୁଛନ୍ତି। ତାଙ୍କ ସହିତ ଏକ୍ସରସାଇଜ କରିବା। ଗାଇଜ୍, ଆମର ଗୋଟେ ଗୁରୁ ଆସି ପହଞ୍ଚାଇଛନ୍ତି, ବହୁତ ଦିନ ପରେ କେରଳରୁ ଫେରିଛନ୍ତି। ଆମର ରନିଂ ଫନିଂ ସରିଲା ପରେ ଆମର ଷ୍ଟ୍ରେଚିଂ ଆସି ପହଞ୍ଚି ଟିକେ ଶାନ୍ତିରେ ନିଦ ନ ନେଇକି ଆଜି ଉଠି ପୁଣି ପଳେଇ ଆସନ୍ତି, କାହିଁକିନା ପିଲା ପରିଶ୍ରମ କରାଉଛନ୍ତି ଜାଣିପାରୁଛ ଗୁରୁ ଆଉ। ତ ଫାଇନାଲି ସିଏ ଏବେ ବ୍ରସ୍ ଫ୍ରସ୍ ରଖିକି ଆମକୁ ଦେବେ, ସେ ଟିକେ ଷ୍ଟ୍ରେଚିଂ କରେଇବେ। ପୁରା ଗୁରୁ ଜଳୁଛନ୍ତି। ଗୁରୁଙ୍କ ନାଁ କାଲିକି ରିଲିଜ୍ କରାହବ, କାଲି ଯଦି ଠିକ୍ ଟାଇମ୍ରେ ଆସି ପହଞ୍ଚିଲେ। ଦୀପୁନ। ହାଁ, ଗୁରୁଜୀଙ୍କର ଭାରି ଟିକେ ଟେନସନ୍ ହେଲାଣି ବଡିକି ନେଇକି। ଆମର ବି କାମ ସରିଲାଣି ଏବେ ଟିକେ। ଗୁରୁ ଟିକେ ଲାଜଉଛନ୍ତି କ୍ୟାମେରାକୁ ଆସିବା ପାଇଁ। ଦେଖ, ଗୁରୁଜୀ ବି ବ୍ଲଗର ହେଇସାରିଲେଣି। ତାଙ୍କ ପାଖରେ ବ୍ଲଗ ପଡ଼ିଛି, କିନ୍ତୁ ସେ ପକାଉନାହାନ୍ତି। ତାଙ୍କର ସିଜିନ୍ ଆସିନି ପକେଇବେ। ତ ଆଜି ମେଟ୍ରିକ ପିଲାଙ୍କର ଲାଷ୍ଟ ଏକ୍ଜାମ୍। ତ ପିଲାମାନେ ଯାଇଛନ୍ତି, ଆଜି ମଧୁ ଫଧୁ ଦେବେ କହୁଛନ୍ତି। ବିୟର।